ଫୁଲ ଚାଷରେ ସଫଳତା ଅର୍ଜନ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ଗାଁର 40 ଜଣ ଚାଷୀ। ଫୁଲ ଚାଷ କରିବା ପାଇଁ ସମସ୍ତେ ଏକାଠି ହୋଇ ଏକ ସୋସାଇଟି ମଧ୍ୟ ଗଠନ କରିଛନ୍ତି। କିପରି କରୁଛନ୍ତି ଫୁଲ ଚାଷ, ସେମାନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଚାଷ ମଧ୍ୟରେ ଫୁଲ ଚାଷ କରିବାକୁ ଅନେକଙ୍କ ଆଗ୍ରହ ଥାଏ, କିନ୍ତୁ ସେଥିପାଇଁ ପ୍ରୋତ୍ସାହନ ନଥାଏ। ତେବେ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ଗାଁରେ। ରାଳବ ଗାଁରେ ପ୍ରାୟ 40 ଜଣ ଚାଷୀ ପ୍ରାୟ 40 ଏକର ଜାଗାରେ ରଜନୀଗନ୍ଧା ଚାଷ କରିଛନ୍ତି ଏବଂ ସେହି ରଜନୀଗନ୍ଧାକୁ ପ୍ରତିଦିନ ତୋଳି ଗୋଟେ ସୋସାଇଟି ଘର ମଧ୍ୟ କହିଛି ଏବଂ ସେଠାରେ ଗୋଟିଏ ଜାଗାରେ ଫୁଲ ରଖିଲା ପରେ ସେଠୁ ମାର୍କେଟିଂ ପାଇଁ ବ୍ରହ୍ମପୁର ସମେତ ଯେଉଁ କଟକ, ଭୁବନେଶ୍ୱର ଏବଂ ବାହାର ରାଜ୍ୟକୁ ମଧ୍ୟ ପଠାଯାଇଥାଏ। ତେବେ ଏ ଯେଉଁ ଫୁଲ ଚାଷ ରହିଛି, ଏହାର ସଫଳତାର ରହସ୍ୟ କ'ଣ? କାହିଁକି ଏ ଗାଁରେ ଏକତ୍ରିତ ଭାବେ 40 ଜଣ ଚାଷୀ ଫୁଲ ଚାଷ କରିଛନ୍ତି, ସେହି ସମ୍ପର୍କରେ ଆସନ୍ତୁ ବୁଝିବା। ଆମ ସହିତ କିଛି ଚାଷୀ ଅଛନ୍ତି।
ଆମ ଗାଁରେ 40 ଚାଷୀ ଭଉଣୀ ଭଉଣୀ କରିଥିଲେ, ଏବେ ବର୍ତ୍ତମାନ 2 ଭଉଣୀ 3 ଭଉଣୀ ଏଇ ପ୍ରକାର କରୁଛନ୍ତି।
ମାର୍କେଟିଂ ପ୍ରଥମରେ ବହୁତ ସମସ୍ୟା ଥିଲା, ଯିଏ ଯାହାର ମାର୍କେଟିଂ କରୁଥାନ୍ତି ବହୁତ ପଇସା ବର୍ବାଦ ହେଇଗଲା, ବେପାରୀଙ୍କ ପାଖରେ ରହିଗଲା। ତାପରେ ଏବେ ଆସୋସିଏସନ୍ କଲା ପରେ ମାର୍କେଟିଂଟା ଠିକ୍ ଅଛି।
ବର୍ତ୍ତମାନ ଆମେ ଧାନ ଚାଷ କରୁଥିଲୁ ଆଉ ପାନଆଡ଼ ଚାଷ କରୁଥିଲୁ, କିନ୍ତୁ ଆମେ ଏଇଟା ଗୋଟେ ଫୁଲ ଗୋଟେ ଚାଷ ବର୍ତ୍ତମାନ ସରକାର ତରଫରୁ ଆମେ ଏ ଜିନିଷ କରିବା ଯୋଗୁରୁ ଏ ଫୁଲଟା ଗୋଟେ ପ୍ରକାର ହେଲା ହେଉଛି।
ମାର୍କେଟିଂ ଆମର ଗୋଟିଏ ଜାଗାରେ ସବୁ କଲେକ୍ସନ୍ ହେଉଛି। କଲେକ୍ସନ୍ ହେଲା ପରେ ଆମେ ବ୍ରହ୍ମପୁର, ଭୁବନେଶ୍ୱର, ରାୟପୁର ବିଭିନ୍ନ ଜାଗାକୁ ପଠା ହେଉଛି। ଆଉ ଗୋଟେ ଜାଗାରେ ଆମର ଏକତ୍ରିତ ହେଇ ଯାହା ଫୁଲ କଲେକ୍ସନ୍ ହେଇ ସବୁ ମାର୍କେଟିଂ ହେଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଚାଷୀଙ୍କ ମୁହଁରେ ରଜନୀଗନ୍ଧା ଚାଷ କରି ଏବେ ହସ ଫୁଟିଛି, କାରଣ ପୂର୍ବରୁ ଯେଉଁ ଚାଷ କରୁଥିଲେ ସେହି ଚାଷରେ ଅନେକ ସମୟରେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ଏବେ ଫୁଲ ଚାଷ କରିବା ଫଳରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ଗଞ୍ଜାମ ଜିଲ୍ଲା ରାଳବ ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।